ହଁ ମାରିନି, ଟିପ ଦିଅ, ଆଉ ଥରେ ତା ଦେହରେ ଟିପ ଦିଅ, ତମ ହାତ ଦିଟାକୁ ମୋଡ଼ିକି ଭାଙ୍ଗିଦେବି।
ହେଲେ କାହିଁକି ଆଦି, କାହିଁକି?
କାହିଁକି ନା ମୁଁ ତାକୁ ଭଲ ପାଏ।
ଆଉ ମତେ କୁହ ଆଦି, ମତେ?
ତମକୁ ବି ଭଲ ପାଏ।
ତାହେଲେ ମୁଁ ତମର କିଏ?
ପ୍ରୀତିକା।
ପଚାରୁଛି ପରା, କୁହ ମୁଁ ତମର କିଏ?
ତମେ ମୋ ପ୍ରେମିକା।
ମୁଁ ଯେ ତମ ପ୍ରେମିକା, ତାହେଲେ ସିଏ ତମର କିଏ? କୁହ ଆଦି, କୁହ ସିଏ ତମର କିଏ?
ସିଏ ମୋ ଭଉଣୀ।
ଏଇ, କଣ କହିଲୁ? ମୁଁ ତୋର କିଏ?
ନାଇଁ ନାଇଁ ମ୍ୟାଡ଼ାମ।
ମୁଁ ତୋ ଭଉଣୀ।
ଶୁଣ ଶ୍ରେୟା, ମୁଁ ତମକୁ ସବୁ ବ୍ୟବସ୍ଥା ଦେବି, ଚାଲ ମୋ ସହିତ, ମୁଁ ତମକୁ ସବୁ ବୁଝେଇବି, ଚାଲ।
ମିଛ, ସବୁ ମିଛ। ମୁଁ ତମକୁ ଭଲ ମଣିଷଟେ ଭାବିଥିଲି, ହେଲେ ତମେ ହଉଛ ଗୋଟେ ପଇସା ଲୋଭୀ ଭିକାରୀ।
ପ୍ରୀତିକା।
କେହି ଜଣେ ଠିକ କହିଥିଲା, ତମେ ଯେତେ ଚାଟିଂ କରୁଛ କର, ଯେତେ ଡେଟିଂ କରୁଛ କର, ହେଲେ ସେଟିଂ ସେଇ ଉପର ବାଲା ହିଁ କରିଥାଏ। ଆଜି ସେଇ ଉପର ବାଲାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ତମ ଅସଲ ରୂପଟା ମତେ ଦେଖେଇ ଦେଲା।
ପ୍ରୀତିକା।
ମତେ ଗୋଟେ କଥା କହିଲ, କଣ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦେଲ? ଏଇଥିପାଇଁ ନା ତମେ ନୁହେଁ, ମୁଁ ତମକୁ ଭଲ ପାଇଥିଲି। ତମକୁ ଭଲ ପାଇବା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା। ଯୋଉ ମଣିଷଟାକୁ ମୁଁ ମୋ ନିଜଠୁ ଅଧିକା ବିଶ୍ୱାସ କରୁଥିଲି, ସେ ମଣିଷଟା ମୋ ବିଶ୍ୱାସର ଅର୍ଥକୁ ହିଁ ମାରିଦେଲା।
ପ୍ରୀତିକା, ତମେ ମତେ ଭୁଲ ବୁଝି
ତମେ ମୋ ପ୍ରେମର ଯୋଗ୍ୟ ନୁହେଁ। ପ୍ରତିଶ୍ରୁତି ଦେବା ବହୁତ ସହଜ, ହେଲେ ତାକୁ ପାଳନ କରିବା ପାଇଁ ଭଲ ଚରିତ୍ର ଥିବା ଦରକାର। କୁହ, କାହିଁକି ମୋ ସହିତ ଏମିତି କଲ? ବେଇମାନ, ସ୍ୱାର୍ଥପର, ମିଛୁଆ, କେତେ ମିଠା ମିଠା ମିଛ କହିପାର ତମେ। କଣ କହୁଥିଲ ପ୍ରୀତିକା? ମୁଁ ତମ ନାଁକୁ ମୋ ଛାତିରେ ଲେଖିଛି। ଯେବେଠୁ ତମକୁ ଦେଖିଛି ନା, ମୁଁ ଆଇନା ଦେଖିବା ଭୁଲି ଯାଇଛି। ସତରେ ପ୍ରୀତିକା, ତମେ ମୋ ମନରେ ମେଞ୍ଚାଏ ପ୍ରେମର ରଙ୍ଗ ବୋଳି ଦେଇଛ। ବେଇମାନ, ସ୍ୱାର୍ଥପର, ମିଛୁଆ।